ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ର ନିର୍ଦ୍ଦେଶକ ଓ ମୁଖ୍ୟ ସମ୍ପାଦକଙ୍କୁ ଟେଲିଫୋନରେ ମାନସିକ ନିର୍ଯାତନା ଓ ହତ୍ୟା ଧମକ। ସରକାର ଏଠି କଣ୍ଠ ଫଟା ଚିତ୍କାର କରୁଛନ୍ତି, ରାଜ୍ୟର ପ୍ରତ୍ୟେକ ନାଗରିକ ଏଠି ସୁରକ୍ଷିତ ଓ ନ୍ୟାୟ ପାଇବା ପାଇଁ ହକଦାର। ସେଥିପାଇଁ 5T ଠାରୁ ଆରମ୍ଭ କରି ମୋ ସରକାର ପର୍ଯ୍ୟନ୍ତ କେତେ କ'ଣ ଯୋଜନା କରୁଛନ୍ତି। ରାତି ସାରା ଅନିଦ୍ରା ଖାଇଛି ମୁହଁ ମୁକୁଳା। ନ୍ୟାୟରେ ସମ୍ବଲପୁରରେ ପୋଲିସକୁ ହତ୍ୟା ଉଦ୍ୟମ ହେବାର କେତେ ଦିନ ବିତିଗଲାଣି, ନୀରବ ରହିଛନ୍ତି ରାଜ୍ୟର ମୁଖିଆ। ଆଉ ଯଦି ଦଳୀୟ କର୍ମୀ କି ସମର୍ଥକ କିଛି କଲେ ଆଇନ ତା ବାଟରେ ଯାଉଛି କହି ସବୁଯାକ ବେଆଇନ କାମ କରି ଯାଉଛନ୍ତି। ପୋଲିସ ଏଠି ଚାପଗ୍ରସ୍ତ, ଅଭିଯୁକ୍ତଙ୍କୁ ଦିଆଯାଉଛି ସୁରକ୍ଷା। ଏହିପରି ଏକ ଘଟଣା ଘଟିଛି ଅଳକୁଣ୍ଡ ଥାନା ଅଞ୍ଚଳରେ। ଅଳକୁଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସରକାରୀ କାର୍ଯ୍ୟକ୍ରମ ଓ ସଭା ହେଉଥିଲା। ସେହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କୁ କରାଯାଇଥିବା ଅଣଦେଖା ସମ୍ପର୍କରେ ପ୍ରକାଶିତ ଏକ ଖବର ପ୍ରସାରଣ ପରେ ସରପଞ୍ଚ କ୍ରୋଧାନ୍ୱିତ ହୋଇ ତାଙ୍କର କେତେକ ଲୋକଙ୍କୁ ଲଗାଇ ମୋବାଇଲ ଦ୍ୱାରା ଅସାମ୍ବିଧାନିକ ଭାଷାରେ ଗାଳି ଦେଇ ହତ୍ୟା କରିବାକୁ ଧମକ ଦେଇଥିଲେ, ଯାହାକି ସାମ୍ବାଦିକ ଲତିଫ ଓଝା ଓ ମୋବାଇଲରେ ରେକର୍ଡିଂ ହୋଇ ରହିଥିଲା। ମାନସିକ ଯନ୍ତ୍ରଣା ଭିତରେ ଥିଲେ ସେ। ଏ ସମ୍ପର୍କରେ ଅଳକୁଣ୍ଡ ଥାନାରେ ଏତଲା ଦେଇଥିଲେ। ସମସ୍ତ ରେକର୍ଡିଂ ଦେଇଥିଲେ ବି ପୋଲିସ ରାଜନୈତିକ ଚାପରେ ଅଭିଯୁକ୍ତମାନଙ୍କର ଏକ ମିଥ୍ୟା ଏତଲା ଗ୍ରହଣ କରି ଜାତିଆଣା ମାମଲା ରୁଜୁ କରି ସାମ୍ବାଦିକଙ୍କ କେସ୍ର ତଦନ୍ତ ପ୍ରତି ଆଗ୍ରହ ପ୍ରକାଶ ନ କରି ଜାତିଆଣା କେସ୍ର ତଦନ୍ତ ଆରମ୍ଭ କରିଥିଲେ। ଏସ୍ଡିପିଓ ଉକ୍ତ କେସ୍ର ତଦନ୍ତ କରୁଛନ୍ତି। ଅଳକୁଣ୍ଡ ଥାନା ପୋଲିସ ସାମ୍ବାଦିକଙ୍କ ଏତଲାକୁ ରେଜିଷ୍ଟ୍ରେସନ କରିଥିଲେ, ଯାହାର କେସ୍ ନମ୍ବର 50/23, ଦଫା 294, 506, 507, 34ରେ କେସ୍ ରୁଜୁ କରିଦେଇ ବସିଗଲେ। ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ବହୁ ଚେଷ୍ଟା କରୁଛନ୍ତି। ପୋଲିସର ଏତାଦୃଶ କାର୍ଯ୍ୟରେ ଖରସ୍ରୋତା ପ୍ରେସ୍ କ୍ଲବ ପକ୍ଷରୁ ସରପଞ୍ଚ ସୁଶାନ୍ତ ଦାସଙ୍କ ସମେତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଗଲେ ଆଗାମୀ ଦିନରେ ଧାରଣା ଦେବାର ସ୍ମାରକୀପତ୍ର ଦେଇଥିଲେ। ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ନେଉଛି। Bureau report, news Odia.